ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁମନ୍ତ କୁମାର ଚର୍ଚ୍ଚି।
ସୁମନ୍ତ କୁମାର ସାର୍, କୋଉଠୁ ଆସିଛନ୍ତି?
ମୁଁ କବିସୂର୍ଯ୍ୟ ନଗର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ସାର୍।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର। କେମିତି ଅଛନ୍ତି ଆପଣ? ଆପଣଙ୍କର ସ୍ୱାସ୍ଥ୍ୟ କେମିତି?
ସାର୍, ମୋ ସ୍ୱାସ୍ଥ୍ୟ ତ ଆପଣମାନେ ଦେଖୁଥିବେ, ସାରା ସମାଜ ଦେଖୁଛି, କିନ୍ତୁ କହିବାକୁ ଗଲେ ଭଗବାନ କୃପାରୁ ମୁଁ ଭଲରେ ଅଛି ସାର୍। ମୁଁ ମୋର ସ୍ୱାସ୍ଥ୍ୟ ପାଇଁ ଅନ୍ୟମାନେ, ପ୍ରକୃତ କଥା, ମୋର ଅନ୍ତର କଥା, ଅନ୍ୟମାନେ ସାର୍ ମୋ ସ୍ୱାସ୍ଥ୍ୟ ପ୍ରତି ଯେତିକି ମୋତେ ପଚାରୁଛନ୍ତି, ସାର୍ ସ୍ୱାସ୍ଥ୍ୟ କେମିତି ଅଛି, ମାନେ ମୋର ଶରୀରକୁ ଦେଖିକି ପଚାରନ୍ତି, କିନ୍ତୁ ପ୍ରକୃତରେ ମୁଁ ମନ ଭିତରେ ସାର୍ ଭାରି ଖୁସି ଅଛି। କ'ଣ ପାଇଁ? ଯଦି ମୋର ମନୋବଳ ସାର୍ ଷ୍ଟ୍ରଙ୍ଗ ଅଛି, ମୁଁ ପିଲାଦିନୁ ମୋର ବାପା ମାଙ୍କ, ମୋ ପରିବାରର ଆଶୀର୍ବାଦ, ସମାଜର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯାହା ଅଛି ସାର୍ ବହୁତ ଭଲ ଅଛି। କେବଳ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆଉ ଏଇ 5 ଦିନ ସାର୍ ଆମେ ଯୋଉ ଭଗବାନଙ୍କର ସେବା କରିବା ପାଇଁ ଆସିଥିଲୁ, ମାନେ ଲୋକମାନଙ୍କ ସେବା କରିବା ପାଇଁ, ତ ଭାରି ଖୁସି ଲାଗୁଛି ସାର୍।
ଆପଣଙ୍କ ଜୀବନରେ ସବୁଠାରୁ ବଡ ଅନୁଭୂତି?
ମୋର ସାର୍ ଅନୁଭୂତି ବହୁତ ଅଛି ସାର୍, କିନ୍ତୁ କହିବି ଯଦି କଥା ସରିବନି। ହେଲେ ବି ଯଦି କହୁଛନ୍ତି, ମୋର ସାର୍ ପିଲାଦିନେ 2 ବର୍ଷ ତଳେ ସାର୍ ମୋର ହାତ ଭାଙ୍ଗି, 2 ବର୍ଷ ଯେବେ ହେଇଥିଲା ସାର୍ ହାତ ଭାଙ୍ଗିଥିଲା। ସେ ସମୟରେ ସାର୍ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଛି। ମୁଁ ତ ସେ ସମୟରେ କିଛି ଜାଣିନି, ମନେ ନାହିଁ, ମୋର ବୋଉ କହେ। ତାପରେ ସାର୍ ମାନେ 10 ବର୍ଷ, 10 ବର୍ଷ ଛାଡ଼ି ମୋତେ ସାର୍ ଏବେ 37 ବର୍ଷ ହେଲା। ଯେବେ 1985 ମସିହାରେ ସାର୍ ମୋର ଜନ୍ମ ହେଲା, 1987ରେ ମୋର ହାତ ଭାଙ୍ଗିଗଲା। ମୁଁ ପିଲାଦିନେ ବହୁତ ରକ୍ତ ଯାଇଥିଲା। ପୁଣି ସାର୍ 2007 ମସିହାରେ ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇକି ମୋର ଆଜି ଯେଉଁ ଅବସ୍ଥା ହେଇଛି ସାର୍, ଗାଡ଼ି ଆକ୍ସିଡେଣ୍ଟ 2007 ମସିହା, ସେଇଠୁ ବି ପୁରା ସାର୍ ମୁକୁଳିକି ଆସିଲି। ମାନେ ମୁଁ ପୁରା ମୃତ୍ୟୁ ମୁଖରୁ ବଞ୍ଚି।
ହାତ ଭାଙ୍ଗିବାଟା ଯେତିକି ଥିଲା 2 ବର୍ଷ ବେଳେ, କିନ୍ତୁ 2007 ମସିହାରେ ଯୋଉ କହୁଛନ୍ତି ଗାଡି ଆକ୍ସିଡେଣ୍ଟ ହେଲା, ସେଇଟା ଟିକେ ବହୁତ ମାନେ ଆକ୍ରାମକ ଥିଲା ବୋଧେ, ନାଇଁ?
ବହୁତ ବଡ଼ ସାର୍। ମୁଁ ମରିବା ସିଚୁଏସନରୁ ସାର୍ ଭଗବାନ କୃପାରୁ ବଞ୍ଚେଇଛନ୍ତି।
କେମିତି କଣ ହେଲା ସେ ଯୋଉ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ସାର୍ ମୋର ନିଜର ହିଁ ଭୁଲ କହିଲେ ଚଳେ। ମୁଁ ମାନେ ଗାଡ଼ି ନିଜେ, ମୁଁ 2 ଜଣ ଭାଇ ଆମେ ଯାଉଥିଲୁ, ମାନେ ମୁଁ ନିଜେ ଗାଡ଼ି ଚଲାଉଥିଲି। ଆଜି ମୁଁ ଗାଡ଼ି ଚଲେଇବା ପାଇଁ ଅସମର୍ଥ ଅଛି ସତ, କିନ୍ତୁ ସେ ସମୟରେ ମୁଁ କଲେଜର ପ୍ରେସିଡେଣ୍ଟ ଥିଲି ମଧ୍ୟ, ହେଲେ ବି ସେ ସମୟରେ ସକ୍ଷମ ସବୁ ପ୍ରକାର ଥିଲି। କିନ୍ତୁ ତା ପରଠାରୁ ସାର୍ ମୁଁ ଧୀରେ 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 ଆହୁରି ଅଧିକରୁ ଅଧିକ ଏବେ ଦୁର୍ବଳ ହେବାକୁ ଯାଉଛି, କିନ୍ତୁ ସେଇ ଭଗବାନ ହିଁ ମୋତେ ବଞ୍ଚେଇଛନ୍ତି, ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ମୁଁ ଆଜି ଯାହା ଅଛି ସେଇ ଭଗବାନଙ୍କ କୃପାରୁ। ତାପରେ ସାର୍ 2017 ମସିହାରେ ପୁଣି ଆଉଥରେ ମୋର ଗୋଡ଼ ଭାଙ୍ଗିଗଲା ସାର୍। 2007ରୁ 17 ମସିହା ପର୍ଯ୍ୟନ୍ତ ମୁଁ ନିଜ ମନୋବଳରେ ମୁଁ ଦୃଢ଼ତା ସହିତ ମୁଁ ନିଜେ ଚାଲେ ବୁଲେ କରେ, ଗାଡ଼ି ଚଲାଏ, ସବୁ କରେ। ଯେତେବେଳେ ସାର୍ ମୋର ଗୋଡ଼ ଭାଙ୍ଗିଗଲା ପୁଣି 2017 ମସିହାରେ ସାର୍ ମୁଁ ପୁରାପୁରି ଅକ୍ଷମ ହେଇଗଲି। ଆଉ 17 ମସିହା ସେଇ ଡିସେମ୍ବର ମାସରୁ ସାର୍ ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଇଗଲା ମୁଁ ଅନ୍ୟର ସାହାରାରେ ହିଁ ବଞ୍ଚୁଛି। କିନ୍ତୁ ଅନ୍ୟର ସାହାରାରେ ବଞ୍ଚିଲେ ମଧ୍ୟ ଭଗବାନ କୃପାରୁ ଯେବେ ସାର୍ 2020 ମସିହା ହେଲା, କରୋନା ସମୟ ଆସିଲା, ମୁଁ ଗୋଟେ 20 ଜଣ ଭାଇ ମିଶି ଆଜି 500 ଜଣ ଭାଇ ନେଇ ମୁଁ ଗୋଟେ ରକ୍ତଦାନ ସେବା ସଂଘ କରିଛି, କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ। ଆମ କବି ସୂର୍ଯ୍ୟ ଯିଏ ବଳଦେବ ରଥ, ତାଙ୍କ ନାଁରେ ନାମିତ କରି ଆମେ ଗୋଟେ ରକ୍ତଦାନ ସେବା ସଂଘ ସାର୍ କରିଛୁ। ସେଇ ସେବା ସଂଘ ମାଧ୍ୟମରେ 1500ରୁ ଉର୍ଦ୍ଧ୍ୱ, ଆଜିକୁ 4 ବର୍ଷ ହେଲା, 1500ରୁ ଉର୍ଦ୍ଧ୍ୱ ଲୋକକୁ ଆମେ ବିଭିନ୍ନ ପ୍ରକାର ସହାୟତା, ଖାଦ୍ୟ ହଉ, ବସ୍ତ୍ର ହଉ ବା ରକ୍ତଦାନ ହଉ। ରକ୍ତଦାନର ମହତ୍ଵ ସମସ୍ତଙ୍କୁ ମୁଁ ବୁଝାଏ, ଇନ୍ସପାୟାର କରେ, କ୍ୟାମ୍ପ କରେ। ତା ସହିତ କ୍ୟାମ୍ପର କମ୍ ପରିମାଣ କରି ନିଜେ ଆମେ ବିଭିନ୍ନ ମେଡ଼ିକାଲ, ସାରା ଓଡ଼ିଶାରେ ଯେକୌଣସି ମେଡ଼ିକାଲରେ ଯେକୌଣସି ରକ୍ତର ଆବଶ୍ୟକତା ଯଦି ପଡ଼େ, ମୁଁ ମୋର ରକ୍ତ, ମୁଁ ସେଇ ଗ୍ରୁପର ଫାଉଣ୍ଡର ଅଛି। ମୋର 500 ଜଣ ଭାଇମାନେ ଅଛନ୍ତି ସେଇଠି। ମୋତେ ଭାଇମାନଙ୍କ ସହଯୋଗରେ ଜଗନ୍ନାଥଙ୍କ ଶ୍ରୀ କୃପାରୁ ସବୁ ଅସାଧାରଣ କାମ ଯାକ ସାଧାରଣ ରୂପରେ ହେଇଯାଏ ସାର୍, କେବଳ ଭଗବାନଙ୍କ କୃପାରୁ। ମୁଁ ସତେ କରୋନା ସମୟରେ ଯେଉଁ ସମୟରେ ଲୋକ ଘରୁ ବାହାରୁ ନଥିଲେ, ଭଗବାନଙ୍କ ଏତେ ଆଶୀର୍ବାଦ ଦେଲେ। ମୁଁ ମୋର ପରିସ୍ଥିତି ଆପଣମାନେ ଦେଖୁଥିବେ, ଏଇ ପରିସ୍ଥିତିରେ ମଧ୍ୟ ମୁଁ ଲୋକମାନଙ୍କର ଯୋଉ ବିଶ୍ୱାସ ଅର୍ଜି ପାରିଲି, ଲୋକମାନେ ମୋତେ ଯୋଉ ବିଶ୍ୱାସ କରିପାରିଲେ, ମୁଁ ମୋର ଆଖିରୁ ଲୁହ ଝରିଯିବ କଥା କହିଲେ, ସେଇଟା ସାର୍ ମୋର ଅନୁଭୂତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜଣେ ମାନେ ବ୍ୟକ୍ତି ଯିଏ କାହାର ସାହାରାରେ ସେ ଟିକେ ଠିଆ ହଉଛନ୍ତି ବା ଚଲାବୁଲା କରି ତାଙ୍କୁ ସାହାରା ଦରକାର ପଡୁଛି, କିନ୍ତୁ ମହାପ୍ରଭୁ ଏମିତି ଭାବ ଦେଇଛନ୍ତି ସେ ଜଣେ ବ୍ୟକ୍ତି ଅନ୍ୟ କେତେ ଜଣଙ୍କର ସାହାରା ବନି ପାରୁଛନ୍ତି। ତାହେଲେ କିଏ କହେ ମହାପ୍ରଭୁ ନାହାନ୍ତି? ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ବାସ୍ତବରେ ଏହା ହିଁ ସତ୍ୟ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସାର୍, ସବୁବେଳେ ଦେଖେ, ମୋ ବୋଉ ବି ଦେଖେ।
ପରିବାର ସମସ୍ତେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ ସାର୍।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।